Good morning Odisha. ଆଜି ମେ 28 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 5 ଦିନ ଭିତରେ କେରଳ ଓ 15 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଏଥର ଆଗୁଆ ଆସିପାରେ ମୌସୁମୀ ଏବଂ ଓଡ଼ିଶାରେ ହୋଇପାରେ ଭଲ ବର୍ଷା। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ପାଗ ଅନୁକୂଳ ଥିବାରୁ ମେ 31ରେ କେରଳ ଛୁଇଁପାରେ ମୌସୁମୀ, ଆଉ ରଜ ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ। ନିର୍ବାଚନର ତାତି ଭିତରେ ଆସିଛି ଭଲ ଖବର। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ ପାଗ ଅନୁକୂଳ ଥିବାରୁ 5 ଦିନ ମଧ୍ୟରେ ଅର୍ଥାତ୍ ମେ 31ରେ କେରଳ ଛୁଇଁପାରେ ମୌସୁମୀ। ଆଉ ଜୁନ୍ 15 ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ 2023ରେ ବିଳମ୍ବରେ ପହଞ୍ଚିଥିଲା ମୌସୁମୀ, ଆଉ ନିଅଣ୍ଟିଆ ବର୍ଷାର କଷ୍ଟ ଭୋଗିଥିଲା ଓଡ଼ିଶା। ଏଥର ଆଗୁଆ ମୌସୁମୀ ଆସିଛି ଆଉ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ନିଅଣ୍ଟିଆ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 2, ଗୁଜରାଟରୁ ଗିରଫ 4 ଆଇଏସ୍ଆଇଏସ୍ ସନ୍ଦିଗ୍ଧଙ୍କୁ ନେଇ ଶ୍ରୀଲଙ୍କା ସରକାରଙ୍କ ଟିପ୍ପଣୀ। ଗୁଜରାଟର ଅହମ୍ମଦାବାଦରୁ ଗିରଫ ହୋଇଥିବା ଶ୍ରୀଲଙ୍କାର 4 ଜଣ ନାଗରିକ ଆଇଏସ୍ଆଇଏସ୍ ସହ ଲିଙ୍କ ଥିବା ଅଭିଯୋଗ ହୋଇଛି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଲଙ୍କା ସରକାର। କହିଛନ୍ତି ଯେ ସେହି ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହ ଭାରତ ମୁକାବିଲା କରିବ। ଆମ ଦେଶରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପୃକ୍ତ କି ନାହିଁ, ତାହା ଆମ ଅଧିକାରୀ ତଦନ୍ତ କରିବେ। ପ୍ରକାଶ ଥାଉ କି ମେ 19ରେ ଗୁଜରାଟ ଏଟିଏସ୍ ଅଭିଯୁକ୍ତଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରୁ ଏମାନଙ୍କୁ ଗିରଫ କରିଥିଲା। ସେମାନେ ପାକିସ୍ତାନ ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ଏକ ମିଶନରେ ଥିଲେ। ସୋମବାର ଶ୍ରୀଲଙ୍କା ଆଇନ ମନ୍ତ୍ରୀ ବିଜୟ ଦାସ ରାଜପକ୍ଷେ କହିଥିଲେ ଯେ ଭାରତ ସେମାନଙ୍କ ଆଇନ ଅନୁଯାୟୀ ତଦନ୍ତ କରିବ। ନମ୍ବର 3, ଡବ୍ଲ୍ୟୁଏଚ୍ଓର ଚିନ୍ତାଜନକ ଖୁଲାସା, 2 ବର୍ଷ ଆୟୁଷ କମାଇଛି କୋଭିଡ। ଚିନ୍ତାଜନକ ଖବର ଆଣିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2 ବର୍ଷ ଆୟୁଷ କମାଇଛି କୋଭିଡ ମହାମାରୀ। ଗତ ଦଶନ୍ଧିରେ ବିଶ୍ୱର ଲୋକଙ୍କ ହାରାହାରି ଆୟୁଷ ସର୍ବନିମ୍ନ ସ୍ତରରେ ରହିଛି। ଏବେ ଲୋକଙ୍କ ହାରାହାରି ଆୟୁଷ 71.4 ବର୍ଷ ରହିଛି। ଅର୍ଥାତ୍ ଧୀରେ ଧୀରେ ବିଶ୍ୱର ଆୟୁଷ ବଢ଼ୁଥିବା ବେଳେ ଗତ ଦଶନ୍ଧିରେ କିନ୍ତୁ ଏଥିରେ ହ୍ରାସ ଦେଖିବାକୁ ମିଳିଛି। 2019ରୁ 2021 ମଧ୍ୟରେ ବୈଷୟିକ ଆୟୁଷ 1 ବର୍ଷ 8 ମାସ କମି 71.4ରେ ପହଞ୍ଚିଯାଇଛି। ତେବେ ସୁସ୍ଥ ଜୀବନଯାପନର ଆୟୁ ଦେଢ଼ ବର୍ଷ କମି 61.9 ବର୍ଷ ହୋଇଛି। 2012ରେ ବୈଶ୍ୱିକ ହାରାହାରି ଆୟୁଷ ଏବଂ ସୁସ୍ଥ ଜୀବନଯାପନ ଆୟୁ ମଧ୍ୟ ସମାନ ରହିଥିଲା। ଆମେରିକା ଏବଂ ଦକ୍ଷିଣ ପୂର୍ବ ଏସିଆ ଅତ୍ୟଧିକ ପ୍ରଭାବିତ ହୋଇଛି। ଏଠାରେ ହାରାହାରି ଆୟୁ 3 ବର୍ଷ କମିଛି। ନମ୍ବର 4, ଇଲେକ୍ଟୋରାଲ ବଣ୍ଡ କିଣିଥିବା ମେଘା ଇଞ୍ଜିନିୟରିଂକୁ ପୁରସ୍କାର। ନିକଟରେ ସାରା ଦେଶରେ ଇଲେକ୍ଟୋରାଲ ବଣ୍ଡ ବିଷୟରେ ଅନେକ ଚର୍ଚ୍ଚା ହୋଇଥିଲା। ନିର୍ବାଚନୀ ବଣ୍ଡ କ୍ରୟ କରୁଥିବା ଦ୍ୱିତୀୟ ବୃହତ୍ତମ କମ୍ପାନୀ ହାଇଦ୍ରାବାଦ ଭିତ୍ତିକ ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଏହାର ସହର ଗ୍ୟାସ୍ ବ୍ୟବସାୟ ବିକ୍ରି କରିବାକୁ ଯାଉଛି। ମେଘା ଇଞ୍ଜିନିୟରିଂ 266 କୋଟି ଟଙ୍କା ସହିତ ନିର୍ବାଚନ ବଣ୍ଡର ଦ୍ୱିତୀୟ ବୃହତ୍ତମ କ୍ରେତା ହୋଇଛି। କମ୍ପାନୀ ମଧ୍ୟ ଦୁର୍ନୀତିର ଅଭିଯୋଗ ହୋଇଥିଲା। ମେଗା ସିଟି ଗ୍ୟାସ୍ ବିତରଣ କମ୍ପାନୀର ସମ୍ପୂର୍ଣ୍ଣ ମାଲିକାନା ସହାୟକ କମ୍ପାନୀ କାର୍ଯ୍ୟକୁ ଏକତ୍ର କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଏହା ଭାରତୀୟ ତୈଳ ନିଗମ, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପ, ଭାରତ ପେଟ୍ରୋଲିୟମ କର୍ପ ଏବଂ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଭଳି ସରକାରୀ କମ୍ପାନୀ ସହ ଯୋଗାଯୋଗ କରିଛି। ତେବେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ନମ୍ବର 5, ମାଉଣ୍ଟ ଏଭରେଷ୍ଟ ପର୍ବତାରୋହୀଙ୍କ ଗହଳି, 2 ଜଣ ମୃତ ଆଶଙ୍କା। ଲମ୍ବା ଧାଡ଼ିରେ ପର୍ବତାରୋହୀମାନେ ମାଉଣ୍ଟ ଏଭରେଷ୍ଟ ଉପରେ ଚାଲୁଥିବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ, ମଙ୍ଗଳବାରର ଘଟଣା ପରେ ପର୍ବତାରୋହୀମାନେ ଫସି ରହିଥିଲେ, ଯେଉଁଥିରେ ବ୍ରିଟିଶ ପର୍ବତାରୋହୀ ଡାନିଏଲ ପାଟରସନ୍ ଏବଂ ତାଙ୍କ ନେପାଳୀ ସେର୍ପା ଟେନଜିଂ ଶିଖରକୁ ଓହ୍ଲାଇବା ସମୟରେ ବରଫ ଖସିପଡ଼ିଥିଲା। ଏହି କ୍ଲିପ୍ଟି ଇନଷ୍ଟାଗ୍ରାମରେ ରାଜନ ଦ୍ୱିବେଦୀଙ୍କ ଦ୍ୱାରା 20 ମେରେ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ସେ ଶିଖର ସମ୍ମିଳନୀ କରିବାକୁ ଚେଷ୍ଟା କରୁଥିବା ତାଙ୍କ ପଛରେ ଅନେକ ପର୍ବତାରୋହୀଙ୍କ ସହ ଗୋଟିଏ ଲାଇନରେ ଅପେକ୍ଷା କରିଥିବା ଲେଖାଯାଇଥିଲା। ଇନଷ୍ଟାଗ୍ରାମ ପୋଷ୍ଟରେ ଦ୍ୱିବେଦୀ କହିଛନ୍ତି ଯେ ମାଉଣ୍ଟ ଏଭରେଷ୍ଟ ଏକ ପରିହାସ ନୁହେଁ ଏବଂ ବାସ୍ତବରେ ଏହା ଏକ ଗୁରୁତର ଆରୋହଣ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ପାଇଁ ଏ ଉଚ୍ଚତାରୁ ଓହ୍ଲାଇବା ଏକ ଦୁଃସ୍ୱପ୍ନ ଏବଂ କ୍ଳାନ୍ତିକର ଥିଲାବେଳେ ପାଣିପାଗ ସ୍ଥିତିକୁ ଆହୁରି କଷ୍ଟକର କରିଛି। ନମ୍ବର 6, ଇସ୍ରାଏଲ ଉପରେ ରକେଟ୍ ମାଡ଼ କଲା ହମାସ। ରାଫାରେ ଯୁଦ୍ଧବିରତି ପାଇଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଇସ୍ରାଏଲ ପକ୍ଷରୁ ଆକ୍ରମଣ ଜାରି ରହିଛି। ଏହାର ପ୍ରତିବାଦରେ ଗାଜାର ସଶସ୍ତ୍ର ଶାସକ ହମାସ ଇସ୍ରାଏଲ ଉପରେ ପୁଣି ଥରେ ବଡ଼ ଟାର୍ଗେଟ କରିଛି। ଇହୁଦୀମାନଙ୍କ ନାଗରିକ ଗଣହତ୍ୟା ବିରୋଧରେ ଇସ୍ରାଏଲ ଉପରେ ରବିବାର ରକେଟ୍ ମାଡ଼ କରାଯାଇଥିବା ହମାସ ପକ୍ଷରୁ କୁହାଯାଇଛି। ହମାସ ସଶସ୍ତ୍ର ବାହିନୀ ଅଲ୍ କାସାମ ବ୍ରିଗେଡ ଏନେଇ ନିଜ ଟେଲିଗ୍ରାମ ଚ୍ୟାନେଲରେ ଏକ ବିବୃତ୍ତି କରିଛି। ତେଲ ଆଭିବ ଉପରେ ବଡ଼ ମିସାଇଲ ଆକ୍ରମଣ କରାଯାଇଥିବା ଏ ବିଷୟରେ କୁହାଯାଇଛି। ନମ୍ବର 7, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚୀନକୁ ବଡ଼ ସଫଳତା। 3 ମାସ ଭିତରେ ସମ୍ପୂର୍ଣ୍ଣ ଠିକ୍ ହେବ ମଧୁମେହ ରୋଗ। ଚିକିତ୍ସା ବିଜ୍ଞାନରେ ଅଭୂତପୂର୍ବ ସଫଳତା। ମଧୁମେହ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିପାରୁଥିବା ଦାବି କଲେ ଚାଇନିଜ୍ ବୈଜ୍ଞାନିକ। ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଅନୁସାରେ, Shanghai hospital, Chinese academic of sciences ଏବଂ ରେଜିଂ ହସ୍ପିଟାଲରେ ମିଳିତ ଅନୁଧ୍ୟାନରେ କରାଯାଇଥିବା ଏକ ପରୀକ୍ଷଣରେ ମଧୁମେହ ରୋଗର ଚିକିତ୍ସା ପଦ୍ଧତି ବିକଶିତ କରାଯାଇଛି, ଯେଉଁଥିରେ ଜଣେ ରୋଗୀ ମଧୁମେହ ରୋଗରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସାଉଥ ଚାଇନା ମର୍ଣ୍ଣିଂ ରିପୋର୍ଟ ଅନୁସାରେ, ସେଲ୍ ଟ୍ରାନ୍ସପ୍ଲାଣ୍ଟ ବା କୋଷ ପ୍ରତିରୋପଣ ଜରିଆରେ ମଧୁମେହ ରୋଗୀଙ୍କୁ ଚିକିତ୍ସା ଦିଆଯାଇଥିଲା, ଯେଉଁଥିରେ ତାଙ୍କୁ ଉପଚାର ମିଳିଛି। ନମ୍ବର 8, କେତେ ବଦଳିଛି ଦେଶର ବଜେଟ୍? ଅର୍ଥମନ୍ତ୍ରୀ କହିଲେ 10 ବର୍ଷର ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗତ 10 ବର୍ଷରେ କେନ୍ଦ୍ରୀୟ ବଜେଟକୁ ନୂଆ ରୂପ ପ୍ରଦାନ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଏହା କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାର ବଜେଟକୁ ଖର୍ଚ୍ଚର ରେକର୍ଡରୁ ବଦଳାଇ ସମାନ ବିତରଣ ରାଜନୀତି ଢାଞ୍ଚାରେ ପରିଣତ କରିଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ସରକାର ଟିକସଦାତାଙ୍କ ଟଙ୍କାର ସର୍ବୋତ୍ତମ ବ୍ୟବହାର କରିବା ଜାରି ରଖିବେ। ତାଙ୍କ କହିବା ଅନୁସାରେ, ମୋଦି ସରକାର ନିଜ ବଜେଟ୍ ପ୍ରଥାକୁ ଏବଂ ଡାଟାରେ ପାରଦର୍ଶିତାକୁ ପ୍ରାଥମିକତା ଦେଇଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି ଯେ ପାରଦର୍ଶୀ ବଜେଟ୍ ଥିବା ଦେଶକୁ ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କ ପରି ଅନ୍ତରାଷ୍ଟ୍ରୀୟ ସଂସ୍ଥା ଦ୍ୱାରା ଅଧିକ ଅନୁକୂଳ ରୂପେ ଦେଖାଯାଇଥାଏ। ଏହାଦ୍ୱାରା ବୈଷୟିକ ବିଶ୍ୱାସରେ ସୁଧାର ହୋଇଥାଏ। ନମ୍ବର 9, ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର, ମଇଦାନରେ ହେଭିୱେଟ୍ ପ୍ରଚାରକ। ଜୁନ୍ 1ରେ ପଡ଼ିବ ଦେଶର ଶେଷ ପର୍ଯ୍ୟାୟ ଭୋଟ। ଏଥିପାଇଁ ବିଜେପି ଓ ଇଣ୍ଡିଆ ମେଣ୍ଟ ପ୍ରଚାରକୁ ଆହୁରି ଜୋରଦାର କରିଛନ୍ତି। ଉତ୍ତରପ୍ରଦେଶର ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅନ୍ୟପଟେ ଇଣ୍ଡିଆ ବ୍ଲକର ସହଯୋଗୀ ତଥା ସପା ନେତା ଅଖିଳେଶ ଯାଦବ ବି ଉତ୍ତରପ୍ରଦେଶରେ ଧୂଆଁଧାର ପ୍ରଚାର କରି ମେଣ୍ଟ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି। ଅନ୍ୟପଟେ ବିହାର ବିଭିନ୍ନ ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନମ୍ବର 10, ପାପୁଆ ନ୍ୟୁଗିନି ଭୂସ୍ଖଳନରେ ବଢ଼ିଲା ମୃତକଙ୍କ ସଂଖ୍ୟା, ମାଟି ତଳେ ଚାପି ହୋଇଛନ୍ତି 2000 ଲୋକ। ପାପୁଆ ନ୍ୟୁଗିନିରେ ଗତ ଶୁକ୍ରବାର ହୋଇଥିବା ଭୟଙ୍କର ଭୂସ୍ଖଳନରେ 2000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସୂଚନା ଦେଇଛି ଏନେଇ ଦେଶର ବିପର୍ଯ୍ୟୟ ପରିଚାଳନା ବିଭାଗ। ପୂର୍ବରୁ ଏହି ଭୂସ୍ଖଳନରେ 670 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଥିଲା। ହେଲେ ବର୍ତ୍ତମାନ ଆସିଥିବା ତଥ୍ୟ ପ୍ରାୟ 3 ଗୁଣା। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ବିଭିନ୍ନ ଦେଶକୁ ମଧ୍ୟ ସାହାଯ୍ୟ ମଗାଯାଇଥିବା ଜଣାପଡ଼ିଛି। ଅଷ୍ଟ୍ରେଲିଆ ପପୁଆ ନ୍ୟୁଗିନିରେ ଭୂସ୍ଖଳନ ସ୍ଥାନକୁ ସାହାଯ୍ୟ ପାଇଁ ବିମାନ ଏବଂ ଅନ୍ୟ ଉପକରଣ ପଠାଇବାକୁ ପ୍ରସ୍ତୁତ କରୁଛି। ପୁଣି ସ୍ଥାନୀୟ ଅଞ୍ଚଳରେ ବର୍ଷା ପରେ ଏବେ ଆଶଙ୍କା ଆହୁରି ବଢ଼ିଛି। ଏହା ବ୍ୟତୀତ ଅନେକ ବିଲ୍ଡିଂ, ବଗିଚାକୁ ମଧ୍ୟ କ୍ଷତି ହୋଇଛି। ଏହି ଭୂସ୍ଖଳନ ଦ୍ୱାରା ଦେଶରେ ଅର୍ଥବ୍ୟବସ୍ଥାକୁ ମଧ୍ୟ ବଡ଼ କ୍ଷତି ପହଞ୍ଚିଛି। ନମ୍ବର 11, ଜୈସଲମେରରେ ସୀମାରେ ବିଏସ୍ଏଫ୍ ଯବାନ ଶହୀଦ, ଅଂଶୁଘାତ କାରଣରୁ ଗଲା ଜୀବନ। ସାରା ଦେଶରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଉତ୍ତର ଭାରତର ଅଧିକାଂଶ ସହରରେ ତାପମାତ୍ରା 45 ଡିଗ୍ରୀ ଉପରକୁ ରହୁଛି। ଭାରତ ପାକିସ୍ତାନ ସ୍ଥିତ ଜୈସଲମେରରେ ବର୍ଡରରେ ନିୟୋଜିତ ରହିଥିବା ସୀମା ସୁରକ୍ଷା ବଳର ଜଣେ ଯବାନ ଆଜି ଶହୀଦ ହୋଇଯାଇଛନ୍ତି। ଏହି ଶହୀଦ ଯବାନଙ୍କ ନାମ ଅଜୟ କୁମାର ରହିଛି। କୁହାଯାଉଛି, ଅଂଶୁଘାତ ଯୋଗୁଁ ଯବାନଙ୍କ ମୃତ୍ୟୁ ହୋଇଛି। ଏବେ ରାଜସ୍ଥାନ ବର୍ଡରରେ ତାପମାତ୍ରା 55 ଡିଗ୍ରୀ ଉପରକୁ ଟପିଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ନେଇ ବିଏସ୍ଏଫ୍ ଯବାନ ସମସ୍ୟାରେ ଅଛନ୍ତି। ଅଜୟ କୁମାର ରବିବାର ସୀମା ଚୌକି ଭାନୁରେ ନିୟୋଜିତ ଥିଲେ। ଭୀଷଣ ରୌଦ୍ରତାପ କାରଣରୁ ତାଙ୍କ ଅବସ୍ଥା ଖରାପ ହୋଇଥିଲା। ଏହାପରେ ତାଙ୍କୁ ଚିକିତ୍ସା ଲାଗି ରାମଗଡ଼ ହସ୍ପିଟାଲରେ ନିଆଯାଇଥିଲା। ଆଜି ଅର୍ଥାତ୍ ସୋମବାର ସକାଳେ ତାଙ୍କ ଦେହାନ୍ତ ହୋଇଯାଇଛି। ରାମଗଡ଼ ହସ୍ପିଟାଲ ପରିସର ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ନମ୍ବର 12, କେକେଆରକୁ ଆଇପିଏଲ୍ ଟାଇଟେଲ୍, ସୋସିଆଲ ମିଡିଆଠୁ ନେଇ ବ୍ୟକ୍ତିଗତ ଭାବେ ଗମ୍ଭୀରଙ୍କ ଉପରେ ଶୁଭେଚ୍ଛାର ବର୍ଷା। ଭୁଲ ପ୍ରମାଣିତ ହେଲେ ଗୌତମଙ୍କ ସମାଲୋଚକ। କାମ ଦେଲା ଗୌତମ ଗମ୍ଭୀରଙ୍କ ଚାଲ। 2024 ଆଇପିଏଲ୍ ଟାଇଟେଲ୍ ଜିତାଇଲେ ଦାମୀ ଖେଳାଳି ମିଚେଲ ଷ୍ଟାର୍କ। ଆଗକୁ ଟିମ୍ ଇଣ୍ଡିଆର କୋଚ୍ ହୋଇପାରନ୍ତି ଗମ୍ଭୀର। ଏପଟେ କେକେଆର ମେଣ୍ଟର ପଦ ନ ଛାଡ଼ିବାକୁ ଗୌତମଙ୍କୁ ଟିମ୍ ମାଲିକ ଶାହରୁଖ ଖାନ ବ୍ଲାଙ୍କ ଚେକ୍ ଦେବାକୁ ନେଇଛି ଚର୍ଚ୍ଚା। ଆଇପିଏଲ୍ 2024ର ଅସଲ ବାଜିଗର, ଟାଇଟେଲ୍ ବିଜୟୀ ଟିମ୍ କେକେଆରର ମେଣ୍ଟରକୁ ନେଇ ଥମୁନି ଚର୍ଚ୍ଚା। ମ୍ୟାଚ୍ ନ ଖେଳି ସିଜନରେ ହିରୋ ପାଲଟିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର। କୋଲକାତା ଟିମ୍ ମେଣ୍ଟର ଗମ୍ଭୀରଙ୍କ ଚାଲ ଦେଇଛି କାମ। ନମ୍ବର 13, ଜାମିନ ବୃଦ୍ଧି ପାଇଁ ସୁପ୍ରିମକୋର୍ଟରେ ଆବେଦନ କଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମଧ୍ୟବର୍ତ୍ତୀକାଳୀନ ଜାମିନକୁ 7 ଦିନ ବୃଦ୍ଧି ପାଇଁ ଦାବି କରି କେଜରିୱାଲ ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ କୋର୍ଟରେ ଆବେଦନ କରିଛନ୍ତି। ଏହି ମାମଲାର ନିର୍ବାଚନ ପ୍ରଚାର ପାଇଁ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଜୁନ୍ 1 ପର୍ଯ୍ୟନ୍ତ ସର୍ତ୍ତମୂଳକ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ତାଙ୍କ ଜୁନ୍ 2ରେ ଆତ୍ମସମର୍ପଣ କରିବାକୁ ପଡ଼ିବ, କେଜରିୱାଲ ତାଙ୍କ ପିଟିସନରେ ଦାବି କରିଛନ୍ତି। ଗିରଫ ପରେ ସେ 7 କିଲୋଗ୍ରାମ ଓଜନ ହ୍ରାସ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର କିଟୋନ ସ୍ତର ମଧ୍ୟ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଏହି ଲକ୍ଷଣ ଗମ୍ଭୀର ହୋଇପାରେ। ମ୍ୟାକ୍ସର ଡାକ୍ତରମାନେ ତାଙ୍କୁ ପରୀକ୍ଷା କରିଛନ୍ତି। ବର୍ତ୍ତମାନ ପିଇଟି ସିଟି ସ୍କାନ୍ ଏବଂ ଅନେକ ପରୀକ୍ଷା କରିବା ଆବଶ୍ୟକ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଉ 7 ଦିନ ଜାମିନ ବଢ଼ାଇବାକୁ ଦାବି କରିଛନ୍ତି। ନମ୍ବର 14, ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼, 18 ଲୋକଙ୍କ ମୃତ୍ୟୁ, ଅନେକ ଅଞ୍ଚଳ ଅନ୍ଧାର। ସେଣ୍ଟ୍ରାଲ ଆମେରିକାରେ ଘାତକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ସମ୍ପ୍ରତି ଏହି ଝଡ଼ରେ ପିଲାମାନଙ୍କ ସମେତ 18 ଜଣଙ୍କ ଜୀବନ ଯାଇଛି। ସିଏନ୍ଏନ୍ ଏହି ସୂଚନା ଦେଇଛି। ଲକ୍ଷ ଲକ୍ଷ ଲୋକ ଏହି ଝଡ଼ର ଶିକାର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଝଡ଼ ପୂର୍ବର ଦିଗକୁ ଗଲାବେଳେ କୁଆପଥର ମାଡ଼ ହେବାର ସମ୍ଭାବନା ମଧ୍ୟ ପ୍ରକାଶ କରିଛି। ନିକଟରେ ରବିବାର 109 ମିଲିୟନରୁ ଅଧିକ ଲୋକ ଭୟଙ୍କର ପବନର ଶିକାର ହୋଇଥିଲେ। ଘୂର୍ଣ୍ଣିବଳୟର ସବୁଠାରୁ ଖରାପ ଇଲିନୋଇସ୍, କେଣ୍ଟୁକି, ମିସୌରି ଏବଂ ଟେନେସିର କିଛି ଅଂଶରେ ଦେଖିବାକୁ ମିଳିଥିଲା। ଏହି ଝଡ଼ ଦ୍ୱାରା ଅନେକ ଅଟ୍ଟାଳିକା ମଧ୍ୟ ନଷ୍ଟ ହୋଇଯାଇଛି। Number 15, Pune hit and run ମାମଲାରେ ଖୁଲାସା, ଅଳିଆ ଗଦାରୁ ମିଳିଲା ଅଭିଯୁକ୍ତର ରକ୍ତ ନମୁନା। ପୁନେ ହିଟ୍ ଆଣ୍ଡ ରନ୍ ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଅପରାଧୀ ରକ୍ତ ନମୁନାକୁ ଅଳିଆ ଗଦାରେ ଫିଙ୍ଗି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଆଧାରରେ ଦୁଇ ଜଣ ଡାକ୍ତରଙ୍କୁ ଗିରଫ କରାଯାଇଛି। ସେପଟେ ନ୍ୟାୟ ଦାବି କରି ପୁନେ ରାସ୍ତାରେ ଜୋରଦାର ଆରମ୍ଭ ହୋଇଛି ବିକ୍ଷୋଭ। କିଛି ଦିନ ହେବ ଖବରର ଶିରୋନାମା ପାଲଟିଥିବା ପୁନେ ହିଟ୍ ଆଣ୍ଡ ରନ୍ ମାମଲାରେ ଏବେ ସାମ୍ନାକୁ ଆସିଛି ନୂଆ ଖୁଲାସା। ଅପରାଧୀର ରକ୍ତ ନମୁନାକୁ ନଷ୍ଟ କରି ପ୍ରମାଣ ଲୁଚାଇବାକୁ ହୋଇଛି ଅପଚେଷ୍ଟା। ଘଟଣାରେ ପର୍ଦ୍ଦାଫାଶ ହେବା ପରେ ଘରୋଇ ଡାକ୍ତରଖାନାରେ ଦୁଇ ଜଣ ଡାକ୍ତରଙ୍କୁ ଗିରଫ କରିଛି ପୁନେ ପୁଲିସ। ବାସ୍, ଆଜି ପାଇଁ ଏଠୁ ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।